ତ ରାଜଦଣ୍ଡ ସହିତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସଂସଦ ଭବନ ପରିସରରେ ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବର ଶୁଭାରମ୍ଭ, ଯାହାକି ପୂଜାର୍ଚ୍ଚନାରୁ ଆରମ୍ଭ ହୋଇଛି। ହୋମ ଆଉ ପୂଜାରୁ ଆରମ୍ଭ ହେଲା, ତାପରେ ରାଜଦଣ୍ଡକୁ ମଧ୍ୟ ପୂଜାର୍ଚ୍ଚନା କରାଗଲା। ରାଜଦଣ୍ଡକୁ ଧରିକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ପରିସରରେ ଅଛନ୍ତି ଏବଂ ଯେମିତି ଯେଉଁ ପରମ୍ପରା, ଯେଉଁ ନିୟମ ଅନୁସାରେ ଏହାକୁ କରାଯାଏ, ଯେମିତିକି ବାଚସ୍ପତିଙ୍କ ଚେୟାର ପାଖରେ ଏହାକୁ ରଖାଯିବ। ତ ବର୍ତ୍ତମାନ ସମୟରେ ରାଜଦଣ୍ଡ ସହିତ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯାହା ଏଇ ରାଜଦଣ୍ଡକୁ ସ୍ଥାପିତ କରାଯାଉଛି ବାଚସ୍ପତିଙ୍କ ଚେୟାର ପାଖରେ, ବର୍ତ୍ତମାନ ଏହି ସ୍ଥାନରେ ରାଜଦଣ୍ଡ ଶୋଭା ପାଇବ। ଇଏ ହେଉଛି ରାଜଦଣ୍ଡ ରହିବା ପାଇଁ ଏ ସ୍ଥାନକୁ ବର୍ତ୍ତମାନ ଯାହାକି ଏ ସ୍ଥାନକୁ ତିଆରି କରାଯାଇଛି। ତ ବର୍ତ୍ତମାନ ବାଚସ୍ପତି ମଧ୍ୟ ରହିଛନ୍ତି ଓମ୍ ବିର୍ଲା ଏବଂ ରାଜଦଣ୍ଡ ବର୍ତ୍ତମାନ ସ୍ଥାପନ କରାଯାଇଛି। ଏହା ହେଉଛି ଭାରତୀୟ ପରମ୍ପରାର ପ୍ରତୀକ, ରାଜା ରାଜୁଡ଼ା ସମୟର ଏବଂ ଯେତେବେଳେ ରାଜତନ୍ତ୍ର ଥିଲା, ରାଜତନ୍ତ୍ର ସମୟର ପ୍ରତୀକ ହେଉଛି ଏଇ ସେଙ୍ଗୋଲ। ଆଉ ବର୍ତ୍ତମାନ ସମୟରେ ଏ ସେଙ୍ଗୋଲକୁ ସ୍ଥାପନ କରାଯାଇଛି, ଯେମିତି ଏହାକୁ ନିର୍ଦ୍ଧାରିତ କରାଯାଇଥିଲା ଯେ ବାଚସ୍ପତିଙ୍କ ଚେୟାର ପାଖରେ ଏଇ ରାଜଦଣ୍ଡ ରହିବ। ତ ବର୍ତ୍ତମାନ ସମୟରେ ରାଜଦଣ୍ଡ ଯାହାକି ବାଚସ୍ପତିଙ୍କ ପାଖରେ ରହିବ ବୋଲି ଏବଂ ବର୍ତ୍ତମାନ ଯାହା ଯେଉଁଭଳି ଭାବରେ ନୂଆ ସଂସଦ ଭବନର ଲୋକାର୍ପଣ ତ ରହିଛି 12ଟା ବେଳେ, କିନ୍ତୁ ବର୍ତ୍ତମାନ ସମୟରେ ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦୀପ ଲଗେଇ ଯାହା ସେଙ୍ଗୋଲକୁ ସ୍ଥାପନ କରାଗଲା, କାରଣ ପ୍ରଥମେ ପୂଜା ଆଉ ତାପରେ ଏଇ ସେଙ୍ଗୋଲକୁ ପୂଜା କରାଯାଇଥାଏ, ତାପରେ ସ୍ଥାପନ କରାଯାଇଥାଏ। ତ ବର୍ତ୍ତମାନ ସମୟରେ ଠିକ୍ ସେଇଭଳି ପୂଜାର୍ଚ୍ଚନା ପରେ ତାକୁ ସ୍ଥାପନ କରାଗଲା ସେଙ୍ଗୋଲକୁ। ରାଜଦଣ୍ଡ ସହିତ ପୂଜା ସରିବା ପରେ ନିଜେ ପ୍ରଧାନମନ୍ତ୍ରୀ ଆସିଥିଲେ। ବର୍ତ୍ତମାନ ସଂସଦ ଭବନ ପରିସର ଚିତ୍ର ଯେ ଯେଉଁଠି ବାଚସ୍ପତି ରହିବେ, ବାଚସ୍ପତିଙ୍କ ପାଖରେ ହିଁ ଏହା ଶୋଭା ପାଇବ ଏ ସେଙ୍ଗୋଲ, ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି ନୂଆ ସଂସଦ ଭବନ ଇଏ ହେଉଛି ଝଲକ। ତ ରାଜଦଣ୍ଡ ପ୍ରତି ଯାହାକୁ ସ୍ଥାପନ କରାଗଲା ପରେ ବା ରଖିବା ପରେ ତାକୁ ପୁଷ୍ପାଞ୍ଜଳି ଦିଆଯାଏ, କେମିତି ଦୀପ ଲଗାଯାଇଛି, ପୁଷ୍ପାଞ୍ଜଳି ଦିଆଯାଇ ରାଜଦଣ୍ଡକୁ ପ୍ରଣାମ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବାଚସ୍ପତି ମଧ୍ୟ ରହିଛନ୍ତି। ରାଜଦଣ୍ଡ ଗୋଟେ ଯାହା ରାଜତନ୍ତ୍ର ସମୟର ଗୋଟେ ତାକୁ କହିବାକୁ ଗଲେ ଗୋଟେ ପ୍ରତୀକ ସେ ରାଜତନ୍ତ୍ର ସମୟର, ଯାହାକି ସେବେଠାରୁ ମଧ୍ୟ ରହିଆସିଛି। ତ ବର୍ତ୍ତମାନ ସ୍ଥାପନ କରାଯାଇଛି। ଇଏ ହେଉଛି ନୂଆ ସଂସଦ ଭବନର ଝଲକ ଆପଣ ଦେଖୁଛନ୍ତି। କିଛି ଏଇଭଳି ଭାବରେ ଏହାକୁ ତିଆରି କରାଯାଇଛି। ତ ଯେଉଁ ଆମେ ଯେମିତି କହୁଥିଲେ ଯେ ମଠର ମହନ୍ତ ଏବଂ ଅନ୍ୟାନ୍ୟ ଯେଉଁ ମଠର କର୍ମକର୍ତ୍ତାମାନେ ରହିଛନ୍ତି।
ஆதீனகர்த்தர்கள் ஒவ்வொருவருக்கும் தனித்தனியாக வணக்கம் செலுத்திக் கொண்டிருக்கிறார்கள்।
ପ୍ରଣାମ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହୋମଯଜ୍ଞ ଏବଂ ତାପରେ ଯେମିତି ଆମେ କହୁଥିଲୁ ଯେ ଯେଉଁଭଳି ଭାବରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ଏବଂ
அடியார்கள் வானில் அரசாழ்வராணை நமதே சொல் மாலை ஓதும் அடியார்கள் வானில் அரசாழ்வராணை நமதே சொல் மாலை ஓதும் அடியார்கள் வானில் அரசாழ்வராணை நமதே. திருச்சிற்றம்பலம். ஹரஹர மகாதேவா. எந்நாட்டவர்க்கும் இறைவா போற்றி.
செங்கோலை அதற்கான இடத்தில் நிலைநிறுத்தி
ஆன சொல் மாலை ஓதும் அடியார்கள்
அதற்கு மரியாதை சேர்த்திருக்கக்கூடிய மாண்புமிகு பாரத பிரதமர் அவர்களுக்கு நெஞ்சார்ந்த நன்றிகளை உரித்தாக்கிக் கொள்கிறோம்.